ଯେହେତୁ ବର୍ତ୍ତମାନ ଲଘୁଚାପ ବର୍ଷା ଚାଲିଛି, ପ୍ରାୟତଃ ଡେଲି ବର୍ଷା ହେଉଛି ଆଉ ସେ ବର୍ଷାରେ ପ୍ରାୟ ସବୁଦିନ ଢେର ସାରା ରେନ୍ ଲିଲି ଫୁଲ ସବୁ ଫୁଟୁଛି। ଇଏ ଗୋଟେ ଏମିତି ଫୁଲ ଯାହାକି ଟିକେ ବର୍ଷା ପାଣି ତା ଉପରେ ପଡ଼ିଲା ମାତ୍ରେ ହିଁ କଢ଼ ଫୁଲ ଆସିଯାଇଥାଏ। ତ ସେଥିପାଇଁ ବହୁତ ସାରା ଯେହେତୁ ମୋ ପାଖରେ ଭେରାଇଟି ଅଛି, ସବୁଦିନ ନିହାତି 15ରୁ 20ଟା ଭେରାଇଟିରେ ଫୁଲ ଆସୁଛି। ଯେହେତୁ ପ୍ରାୟତଃ ବଲ୍ବ ଗୁଡ଼ିକ ମଲ୍ଟିପ୍ଲାଏ ହେଇନି, ଗୋଟେ ଗୋଟେ ବଲ୍ବ ହିଁ ଅଛି, ସେଥିପାଇଁ ଅଳ୍ପ ଅଳ୍ପ ଏଥିରେ ଫୁଲ ଫୁଟୁଛି, ଗୋଟେ ଦୁଇଟି ଏମିତି ଫୁଲ ଆସୁଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଜି କେଉଁ ସବୁ ଭେରାଇଟିରେ ଫୁଲ ଆସିଛି ଆଉ ସେଇ ଫୁଲ ଗୁଡ଼ିକର ଆଇଡି କ'ଣ ଆପଣମାନଙ୍କୁ କହିବି, କେତେ ସୁନ୍ଦର ଲାଗୁଛି ସେ ଫୁଲ ଗୁଡ଼ିକ ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା କେଉଁ ସବୁ ଭେରାଇଟିର ଫୁଲ ଆଜି ଫୁଟିଛି। ଯେହେତୁ ସନ୍ଧ୍ୟା ହେଲାଣି, କିଛିଟା ଫୁଲର ପାଖୁଡ଼ା ଧୀରେ ଧୀରେ ବନ୍ଦ ହେଇଗଲାଣି। ଯେହେତୁ ଏ ଯେଉଁ ଫୁଲ ଗୁଡ଼ିକ ଥାଏ 2-3 ଦିନ ପାଖାପାଖି ରହିଥାଏ, କିନ୍ତୁ ସକାଳେ ଫୁଟିଲେ ସନ୍ଧ୍ୟାରେ ବନ୍ଦ ହେଇଯାଇଥାଏ। ଆଉ ଯଦି ଜୋରରେ ବର୍ଷା ହେଲା ତାହେଲେ ସେ ଫୁଲ ଗୁଡ଼ିକ ନଷ୍ଟ ହେଇଯାଇଥାଏ। ତ ଆଜି ସନ୍ଧ୍ୟାରେ ବନ୍ଦ ହେଇଯିବ, ପୁଣି କାଲି ସକାଳକୁ ଖୋଲିଯିବ। ଆଉ କିଛିଟା ଭେରାଇଟି ଥାଏ ଗୋଟେ ଦିନ ହିଁ ଫୁଟିକି ରହିଥାଏ, କିନ୍ତୁ ପ୍ରାୟତଃ ଭେରାଇଟି 2-3 ଦିନ ପର୍ଯ୍ୟନ୍ତ ଫୁଟିକି ରହିଥାଏ। ତ ଚାଲନ୍ତୁ ଦେଖିବା କେଉଁ ସବୁ ଭେରାଇଟିର ଫୁଲ ଆଜି ଫୁଟିଛି। ପ୍ରଥମେ ଏଇ ଯେଉଁ ଭେରାଇଟିର ରେନ୍ ଲିଲି ଦେଖୁଛନ୍ତି, ୟାର ଆଇଡି ହେଉଛି ଫଲୋ ଦ ସନ୍। ବହୁତ ହି ସୁନ୍ଦର ଲାଗେ। ଟିକେ ଯଦି ୟା ଉପରେ ଖରା ପଡ଼ିବ, ଇଏ ଆହୁରି ସୁନ୍ଦର ଲାଗିଥାଏ। ୟାର ପାଖୁଡ଼ା ଧୀରେ ଧୀରେ ବନ୍ଦ ହେଇଗଲାଣି। ଇଏ ମଲ୍ଟିପେଟାଲ୍ସର ଆଉ ବହୁତ ହି ଅଧିକ କ୍ୱାଣ୍ଟିଟିରେ ଏଥିରେ ଫ୍ଲାୱାର ଆସିଥାଏ। ୟାର ଗୋଟେ ହିଁ ବଲ୍ବ ଅଛି। ଗୋଟେ ବର୍ଷ ହେଇଗଲାଣି, କିନ୍ତୁ ଇଏ ମଲ୍ଟିପ୍ଲାଏ ହେଇନି। ଟିକେ ସ୍ଲୋ ମଲ୍ଟିପ୍ଲାଏ ବାଲା ପ୍ଲାଣ୍ଟ ଇଏ ଗୋଟିଏ ବା ଏଇ ଯେଉଁ ଆଇଡି ଗୋଟେ, କିନ୍ତୁ ଏଥିରେ ପ୍ରଚୁର ପରିମାଣରେ ଫୁଲ ଆସିଥାଏ। ଏଇଠି ଗୋଟେ ପୁରା ରେଡ୍ କଲର୍ର ଫୁଲ ଫୁଟିଛି, ଯାହାର ଆଇଡି ହେଉଛି ଡାର୍ଜିଲିଂ ଫ୍ଲେମ୍। ଏଇ ସିଙ୍ଗଲ ପେଟାଲର, କିନ୍ତୁ ୟାର ଫୁଲ ବହୁତ ସୁନ୍ଦର ଦେଖିବା ପାଇଁ, ପୁରା ରେଡ୍ କଲର୍ର। ୟାର ଯେଉଁ ଆକ୍ଚୁଆଲ କଲର୍ଟା କ୍ୟାପଚର୍ ହେଉନି, କିନ୍ତୁ ଇଏ ପୁରା ରେଡ୍ କଲର୍ର। ଏହା ସହିତ ଇଏ ହେଉଛି ସିଆମ ଇଣ୍ଡୋ। ଇଏ କେତେ କ୍ୟୁଟ୍ ଦେଖିପାରୁଥିବେ, ବହୁତ ହି କ୍ୟୁଟ୍। ଆଉ ଏଇଠି ଗୋଟେ ତାର ପାଖୁଡ଼ା ବନ୍ଦ ହେଇଗଲାଣି, ମେଲୋଡ଼ି ସଙ୍ଗ କରିକି ତାର ଆଇଡି। ଇଏ ମଧ୍ୟ ବହୁତ ହି ସୁନ୍ଦର ଭେରାଇଟି। ଆଉ ଇଏ ହେଉଛି ଜେଆର୍ ଲେଡି ଦି। ତ ୟାର ପାଖୁଡ଼ା ଗୁଡ଼ିକ ମଧ୍ୟ ବନ୍ଦ ହେଇଗଲାଣି। ଇଏ ମଧ୍ୟ ବହୁତ ସୁନ୍ଦର ଦେଖିବା ପାଇଁ ଆଉ ମଲ୍ଟିପେଟାଲ ମଧ୍ୟ। ଇଏ ହେଉଛି ପିଚି ପ୍ୟାସନ୍। ଇଏ ମଧ୍ୟ ଗୋଟେ ସୁନ୍ଦର ଭେରାଇଟି, ଏହା ସହିତ ମଲ୍ଟିପେଟାଲର ମଧ୍ୟ। ଆଉ ଇଏ ହେଉଛି ଫେୟାରି ୟାନ୍, ଇଏ ମଧ୍ୟ ମଲ୍ଟିପେଟାଲର। ଇଏ ହେଉଛି ପଞ୍ଚ ପିଚ୍। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଇଏ ସିଙ୍ଗଲ ପେଟାଲର, କିନ୍ତୁ ବହୁତ ହି ସୁନ୍ଦର ଦେଖିବା ପାଇଁ। ସାସି ପିଙ୍କ ଆଉ ଏଇ ଯେଉଁ ପଞ୍ଚ ପିଚ୍ ପ୍ରାୟତଃ ସେମ୍ ଦେଖିବା ପାଇଁ, କିନ୍ତୁ ତାର ଯେଉଁ ପାଖୁଡ଼ା ଥାଏ ସେ ଟିକେ ଅଲଗା ଥାଏ। ତ ଇଏ ହେଉଛି ପଞ୍ଚ ପିଚ୍। ଏହା ସହିତ ଏଇଠି ଆଜି ଫୁଟିଥିଲା ଅରେଞ୍ଜ ସ୍ପାଏ। ଇଏ ତ ବହୁତ ହି କ୍ୟୁଟ୍ ଆଉ ଏହାର ବହୁତ ସାରା ମଲ୍ଟିପ୍ଲାଏ ମଧ୍ୟ ହେଇଛି, ଦେଖିପାରୁଥିବେ। ଏଠି ଆଉ ଗୋଟେ କଢ଼ ମଧ୍ୟ ଆସିଛି ତଳୁ ଆଉ ଇଏ ମଧ୍ୟ ମ୍ୟାଚୁର ହେଇଯାଇଛି, ଏଥିରେ ଫ୍ଲାୱାରିଂ କରିସାରିଛି। ତ ଇଏ ହେଉଛି ଅରେଞ୍ଜ ସ୍ପାଏ। ଇଏ ହେଉଛି ଦେଶୀ ବାଲା ଭେରାଇଟି, ରୋଜିଆ ପିଙ୍କ କରିକି ତାର ଆଇଡି ଅଛି। ଇଏ ତ ସମସ୍ତଙ୍କ ପାଖରେ ପ୍ରାୟ ଥିବ ଆଉ ଇଏ ବହୁତ ସାରା ମଲ୍ଟିପ୍ଲାଏ ହେଇଛି। ପୂର୍ବ ଥର ଏଥିରେ ବହୁତ ସାରା ଫୁଲ ଫୁଟିଥିଲା, କିନ୍ତୁ ଏଥିରେ ଅଳ୍ପ କିଛି ଫୁଲ ଫୁଟିଛି। ଆଉ ଇଏ ହେଉଛି ପିଙ୍କ ନଡ଼ିଆ। ଆଉ ଏଇଠି ଗୋଟେ ଫୁଟିଥିଲା ଆଜି, ଯାହାକି ହେଉଛି ବ୍ଲଡି ମୁନ୍। ଇଏ ପୁରା ରେଡ୍ କଲର୍ର ଆଉ ତା ଭିତରେ ପୁରା ଗୋଲ ହେଇକି ୟେଲୋ କଲର୍ ଆସିଥାଏ। ସକାଳ ଟାଇମ୍ରେ ହିଁ ବଢ଼ିଆ ଦେଖାଯାଇଥାଏ। ଏଇଠି ଦେଖନ୍ତୁ, ୟାର ଆଇଡି ହେଉଛି ଜେଡ୍ ସ୍ନିଜି। ଏଇଭଳି ଭାବେ କିଛି ତାର ଆକ୍ଚୁଆଲ ଫ୍ଲାୱାର ଥାଏ। ତ ଇଏ ମଲ୍ଟିପ୍ଲାଏ ହେଇଥିଲା ଆଉ ମୁଁ ତାକୁ ଏଇଠି ଲଗେଇ ଦେଇଥିଲି ବଲ୍ ଅଲଗା କରିକି, କିନ୍ତୁ ଏଥିରେ ଅଲଗା ଗୋଟେ କଲର୍ର ଫୁଲ ଆସିଛି। ତ ଫାଷ୍ଟ ବ୍ଲୁମ୍ ବୋଲିକି ଏମିତି ମୋତେ ଲାଗୁଛି। ଦେଖିବା ନେକ୍ସଟ ବ୍ଲୁମ୍କୁ କ'ଣ ହେଉଛି। ଯେପର୍ଯ୍ୟନ୍ତ ୟାର ସେକେଣ୍ଡ ବ୍ଲୁମ୍ ନ ଆସିଛି, ମୁଁ ସିଓର ନ ହେଇଛି ଏଇ ଫୁଲ ବୋଲିକି, ସେ ପର୍ଯ୍ୟନ୍ତ ୟାକୁ ସେଲ୍ କରିବି ନାହିଁ। ୟାକୁ ମୁଁ ରିଭ୍ୟୁରେ ରଖିବି। ଏହା ସହିତ ପିଙ୍କ ଟର୍ନାଡୋରେ ଆଜି ଦୁଇଟି ଫୁଲ ଫୁଟିଥିଲା। ୟାର ପାଖୁଡ଼ା ଗୁଡ଼ିକ ମଧ୍ୟ ବନ୍ଦ ହେଇଗଲାଣି। ଇଏ ମଧ୍ୟ ବହୁତ ହି ସୁନ୍ଦର ଭେରାଇଟି। ଦେଖିପାରୁଥିବେ, ତାର ପାଖୁଡ଼ା ବହୁତ ହି ସୁନ୍ଦର ଲାଗିଥାଏ। ଆଉ ଗୋଟେ ଏଇଠି ଫୁଟିଥିଲା ସ୍ମଲ୍ ପିଚ୍ କରିକି। ଇଏ ମଧ୍ୟ ବହୁତ ହି ସୁନ୍ଦର ଦେଖିବା ପାଇଁ, କିନ୍ତୁ ଛୋଟ ସାଇଜ୍ର ଫୁଲ ଏଥିରେ ଆସିଥାଏ। ଇଏ ହେଉଛି ଲୁହାଉନିଂ। ୟାର ଫୁଲ ମଧ୍ୟ ବହୁତ ହି ସୁନ୍ଦର ଦେଖିବା ପାଇଁ, ଆପଣମାନେ ଦେଖି ବି ପାରୁଥିବେ। ଆଉ ମଧ୍ୟ ଏଇଠି ଗୋଟେ ଫୁଟିଥିଲା, ଇଏ ହେଉଛି ସ୍ପାଇଡର। ଇଏ ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ପ୍ରାୟତଃ ରେନ୍ ଲିଲିର ଯାହା ବି କଲର୍ ଆପଣ କୁହନ୍ତୁ ନା କାହିଁକି, ସବୁଗୁଡ଼ିକ ବହୁତ ସୁନ୍ଦର ଦେଖାଯାଏ। ଆଉ ଇଏ ହେଉଛି ଫାଣ୍ଟା। ଇଏ ତାର ମନ କେତେବେଳେ ଡବଲ ଫୁଟିବ, କେତେବେଳେ ସେମି ଡବଲ ଫୁଟିବ ଆଉ କେତେବେଳେ ସିଙ୍ଗଲ ପେଟାଲର ଫୁଟିବ। ବହୁତ ସୁନ୍ଦର ଦେଖାଯାଏ ଇଏ ମଧ୍ୟ। ଏଇଠି ଗୋଟେ ଫୁଟିଥିଲା, ୟାର ଆଇଡି ହେଉଛି ମା 223। ଇଏ ମଧ୍ୟ ବହୁତ ହି ସୁନ୍ଦର ଆଉ ୟାର ମଧ୍ୟ ମନ କେତେବେଳେ ସିଙ୍ଗଲ ପେଟାଲ ଫୁଟିବ ଆଉ ଆଜି ଦେଖନ୍ତୁ ସେମି ଫୁଟିଛି, ଆଉ କେତେବେଳେ ମଲ୍ଟି ପେଟାଲ ଫୁଟିବ। ଆଉ ଇଏ ହେଉଛି ସ୍ମଲ୍ ହାଇବ୍ରିଡ୍। ଏଇଟା ବି ପ୍ରାୟତଃ ସମସ୍ତେ ଷ୍ଟାର୍ଟିଂରୁ ହିଁ ଆଡ଼୍ କରିଥାନ୍ତି ନିଜ ବଗିଚାରେ।
ଆଉ ଇଏ ହେଉଛି ମୋର ନ୍ୟୁ ଆଡ଼ିସନ୍, ଯାହାକି ସମସ୍ତେ ନିଜ ବଗିଚାରେ ରଖିବା ପାଇଁ ଚାହାନ୍ତି, ମେମୋରି ଅଫ୍ ରେଡ଼୍। ପୁରା ରେଡ଼୍ କଲର୍ର। ୟାର କଲର୍ ମଧ୍ୟ ଠିକ୍ସେ କ୍ୟାପଚର୍ ହେଉନି। ବହୁତ ହି ସୁନ୍ଦର ଇଏ। ଯେମିତି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ସେମିତି ବିଲକୁଲ ବି ନୁହେଁ। ରିଅଲରେ ଇଏ ବହୁତ ସୁନ୍ଦର ଦେଖାଯାଏ ବା ଦେଖାଯାଉଛି ବର୍ତ୍ତମାନ ମଧ୍ୟ। ଆଉ ସକାଳେ ତ ଆହୁରି ସୁନ୍ଦର ଦେଖାଯାଉଥିଲା, ପୁରା ରେଡ଼୍ କଲର୍। ଏକ ନୂଆ ଆଡ଼୍ କରିଛି, ପ୍ରଥମ ଫୁଲ। ତ ୟାର ଆଇଡି କନଫର୍ମ ହେଇଗଲା। ଆଉ ଗୋଟେ ଏଇଠି ଫୁଟିଛି, ୟାର ଆଇଡି ହେଉଛି RP9। ଇଏ ମଧ୍ୟ ବହୁତ ସୁନ୍ଦର। ଇଏ ଆଉ ଟିକେ ଡାର୍କ କଲର୍ ଆସିବ, କିନ୍ତୁ ଯେହେତୁ ଫାଷ୍ଟ ବ୍ଲୁମ୍, ସେଥିପାଇଁ ଟିକେ ଫିକା କଲର୍ ଆସିଛି। ଆଉ ଗୋଟେ ଏଇଠି ସୁନ୍ଦର ଭେରାଇଟି କାଲି ଫୁଟିଥିଲା, ଏଲେନା। ଆଜି ମଧ୍ୟ ସେ ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ୟାର ଆଇଡି ହେଉଛି ଏଲେନା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାକି ସବୁ ରେନ୍ ଲିଲିର ପଟ୍ରେ ଯାହା ସବୁ ଘାସ ଉଠିଥିଲା, ମୁଁ ସବୁ ସଫା କରିଦେଇଛି। ଦେଖିପାରୁଥିବେ, ସବୁ ପଟ୍କୁ ମୁଁ ସଫା କରି ନେଇଛି। ଆଉ ପୁଣି ଥରେ ଘାସ ଗୁଡ଼ିକ ଉଠିଗଲାଣି। ଗୋଟେ ଗଛ ଲଗେଇଲେ ତାକୁ ବଞ୍ଚେଇବା ଭାରି କଷ୍ଟ ହେଇଥାଏ, ବହୁତ ହି ପରିଶ୍ରମ କରିବା ପାଇଁ ପଡ଼ିଥାଏ। କିନ୍ତୁ ଯଦି ଆପଣ ଘାସକୁ ବଗିଚାରେ ରଖିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ସିଏ ଜବରଦସ୍ତି ଆପଣଙ୍କ ବଗିଚାକୁ ଆସିବ। ଆଉ ଇଏ ହେଉଛି ସବୁ ରଜନୀଗନ୍ଧା। ଏଥିରେ ଗ୍ରୋଥ୍ ଆସିଗଲାଣି, କିନ୍ତୁ ଏଥିରେ ଆସିନି, ଧୀରେ ଧୀରେ କରିକି ଆସୁଛି। ଦେଖିପାରୁଥିବେ ଗ୍ରୋଥ୍। ଆଉ ଏଥିରେ ସବୁ ଘାସ ସଫା କରିଥିଲି, ଏଥିରେ ପୁଣି ଥରେ ଉଠିଗଲାଣି। ପ୍ରାୟତଃ ସବୁ କୁଣ୍ଡକୁ ପୁରା ସଫା କରିଦେଇଥିଲି, ଗୋଟେ ବି ଘାସ ନଥିଲା। ଆଉ ଏବେ କେତେ ସାରା ଘାସ ସବୁଥିରେ ଆସିଯାଇଛି, ଦେଖିପାରୁଥିବେ। ଛୋଟ ଛୋଟ କରିକି ଆସୁଛି। ପୁଣି ଥରେ ତାକୁ ସବୁ ସଫା କରିବି। ଏବେ ତ ରେଗୁଲାର ବର୍ଷା ହେଉଛି 2 ଦିନ ହେବ। ଟିକେ ବର୍ଷା କମିଗଲା ପରେ ମୁଁ ପୁଣି ଥରେ ୟାକୁ ସବୁ ସଫା କରିନେବି। ତ ଏଇଭଳିଆ ଏବେ କିଛି ରେନ୍ ଲିଲି। ବହୁତ ଜଲ୍ଦି 300 ମୋର କମ୍ପ୍ଲିଟ୍ ହେଇଯିବ ରେନ୍ ଲିଲିର କଲେକ୍ସନରେ। ମୋ ପାଖରେ ଏବେ କିଛିଟା ରେନ୍ ଲିଲି ଆଭେଲେବୁଲ୍ ଅଛି ସେଲ୍ ପାଇଁ, ଯେଉଁଗୁଡ଼ାର କି ବଲ୍ ମୁଁ ଅଲଗା କରିଥିଲି। ସେଥିରେ ଫୁଲ ଫୁଟି ସାରିଲାଣି, ବଲ୍ ଗୁଡ଼ିକ ମ୍ୟାଚୁର୍ ବୋଲିକି ଆଉ ସେଥିର ଆଇଡି ଗୁଡ଼ାକ ପରଫେକ୍ଟ ଆସୁଛି ବୋଲିକି ମୁଁ କନଫର୍ମ ହେଇସାରିଲିଣି। ତ ସେଗୁଡ଼ିକ ହିଁ ସେଲ୍ ପାଇଁ ରଖୁଛି। ଯଦି ଆପଣମାନଙ୍କୁ ଦରକାର, ତାହେଲେ ତାର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ଆପଣମାନେ ସେଥିରେ ମୋତେ ମେସେଜ୍ କଲେ ମୁଁ ଲିଷ୍ଟ ଦେଇଦେବି କ'ଣ ସବୁ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ବାଏ କରିପାରିବେ। ତ ଏଇଭଳିଆ ଏବେ କିଛି ରେନ୍ ଲିଲିର ଫୁଲ ଫୁଟୁଛି। ଆପଣମାନେ ଯଦି ରେନ୍ ଲିଲିକୁ ଆପଣଙ୍କ ବଗିଚାରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଣିପାରିବେ, ମୋ ଠାରୁ ନେଇପାରିବେ କିମ୍ବା ଅନ୍ୟ କେଉଁ ସେଲରଙ୍କ ଠାରୁ ଆପଣ ଆଣିପାରିବେ, କିଛି ବି ଅସୁବିଧା ନାହିଁ। ତ ଆଜିର ଭିଡ଼ିଓରେ ଏଇ କିଛି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ମୋର ସବୁ ଯାହା ରେନ୍ ଲିଲି ଫୁଟିଛି ଦେଖିବାର ଥିଲା। ରେନ୍ ଲିଲି ଫୁଲ ଗୁଡ଼ିକ ତ ଦେଖିଲେ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଏଇ ସୁନ୍ଦର ସୁନ୍ଦର ରେନ୍ ଲିଲିର ଫୁଲକୁ ବଗିଚାରେ ନିହାତି ଆଡ଼୍ କରନ୍ତୁ, କାହିଁକିନା ଏଗୁଡ଼ିକ ବେଶୀ କିଛି ଯତ୍ନ ମାଗିନଥାନ୍ତି। ବାସ୍ ଗୋଟେ ଥର ତାର ପୁଆକୁ ଆଣିକି ଲଗେଇଦେବେ, ଆପଣଙ୍କୁ ଆଉ କିଛି ବି କରିବା ପାଇଁ ପଡ଼ିବ ନାହିଁ। ନା ଏକୁ ଖତ ଦେବା ପାଇଁ ପଡ଼ିବ, ନା ରିପୋଟିଂ ବାରମ୍ବାର ଦରକାର କରିଥାଏ ଇଏ, ନା ବେଶୀ ବଡ଼ ପଟର ଆବଶ୍ୟକତା ମଧ୍ୟ ୟାକୁ ପଡ଼ିଥାଏ। ଛୋଟ ଛୋଟ କୁଣ୍ଡରେ ସବୁ ଲାଗିଛି, ଦେଖିପାରୁଥିବେ। ଆଉ ଏଇଥିରେ ଆପଣଙ୍କର ବର୍ଷ ବର୍ଷ ମଧ୍ୟ ଚାଲିଯିବ। ଯଦି ଆପଣ ରିପୋଟିଂ ନ କରୁଛନ୍ତି, ତାହେଲେ ମଧ୍ୟ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲ ଆପଣମାନଙ୍କୁ ଦେବ କେବଳ ବର୍ଷା ପାଣିରେ ହିଁ। ଆପଣଙ୍କୁ ବେଶୀ କିଛି ଖତ ମଧ୍ୟ ୟାକୁ ଦେବା ପାଇଁ ପଡ଼ିନଥାଏ। ମୁଁ ତ ବିଲକୁଲ ବି ଖତ ଦିଏନି, ବାସ୍ ଖାଲି ରିପୋଟିଂ ଟାଇମ୍ରେ ତାର ସଏଲ୍ ମିକ୍ସରେ ହିଁ କିଛିଟା ଖତ ଆଡ଼୍ କରିଦେଇଥାଏ। ଆଉ ଯେହେତୁ ମୁଁ ସେଲ୍ କରିଥାଏ, ତେଣୁ ମୋତେ ପ୍ରତିବର୍ଷ ୟାକୁ ରିପୋଟିଂ କରିବା ପାଇଁ ପଡ଼ିଥାଏ। ଆପଣ ଯଦି ସେଲ୍ ନ କରିବେ, ତାହେଲେ ଆପଣଙ୍କର ସେଇ ପଟରେ ମଧ୍ୟ ପଡ଼ିକି ଇଏ ରହିଯିବ, କିଛି ବି ଅସୁବିଧା ନାହିଁ।